ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅନିତ୍ୟ କୁମାର ଜେନା। ଆଜି ଆମେ ଆଲୋଚନା କରିବା ଟ୍ରାଇବ୍ସ ଇନ୍ ଇଣ୍ଡିଆ, ଭାରତର ଯେଉଁ ଗୁରୁତ୍ୱପୂର୍ଣ୍ଣ ଜନଜାତି ସମ୍ପ୍ରଦାୟ ରହିଲେ ତା ଉପରେ ଆମେ ଆଜି ଆଲୋଚନା କରିବା। ପରେ ନେକ୍ସଟ ଭିଡ଼ିଓରେ ଆମେ ଆଣିବା ଟ୍ରାଇବ୍ସ ଇନ୍ ୱାର୍ଲଡ, ବିଶ୍ୱର ଯେଉଁ ପ୍ରମୁଖ ଜନଜାତି ରହିଲେ ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତେବେ ଆଜି ଆମେ ଆଲୋଚନା କରିବା tribes in India. Playing note ଚ୍ୟାନେଲରେ ଆରମ୍ଭ ହୋଇସାରିଛି ଜିକେର କ୍ରାକ୍ କୋର୍ସ। ତେବେ 3 ଦିନ ହେଲା ଜିକେର ଭିଡ଼ିଓ ଡେ ବାଇ ଡେ ଆସୁଛି। ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆମର ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଟ୍ରାଇବ୍ସ ଇନ୍ ଇଣ୍ଡିଆ, ଭାରତର ଯେଉଁ ଗୁରୁତ୍ୱପୂର୍ଣ୍ଣ ଜନଜାତି ସମ୍ପ୍ରଦାୟ ବା ଆଦିବାସୀ ସମ୍ପ୍ରଦାୟ ରହିଲେ ତାପରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ କିଛି ଇମ୍ପୋର୍ଟାଣ୍ଟ ନୋଟ୍ ଦେଖିନେବା ଟ୍ରାଇବ୍ସ ଇନ୍ ଇଣ୍ଡିଆ ବିଷୟରେ। ତେବେ 2011 ଜନଗଣନା ଅନୁଯାୟୀ, 2011 ଜନଗଣନା ଅନୁଯାୟୀ ଭାରତର ଟୋଟାଲ ପପୁଲେସନର 8.6% ହେଉଛନ୍ତି ସିଡ୍ୟୁଲ୍ ଟ୍ରାଇବ୍ସ, ଯାହାକୁ ଆମେ ST ବୋଲି ମଧ୍ୟ କହିଥାଉ। 2011 ସେନ୍ସସ୍ ଅନୁଯାୟୀ ଭାରତର ଟୋଟାଲ ପପୁଲେସନ୍ ଯେତିକି, ତାର 8.6% ହେଉଛନ୍ତି ସିଡ୍ୟୁଲ୍ ଟ୍ରାଇବ୍ସ। ଦେନ୍ ସବୁଠୁ ହାଏଷ୍ଟ ବା ଲାର୍ଜେଷ୍ଟ ପପୁଲେସନ୍ ସିଡ୍ୟୁଲ୍ ଟ୍ରାଇବ୍ସର ରହିଛନ୍ତି ମଧ୍ୟପ୍ରଦେଶ ଷ୍ଟେଟ୍ରେ। ସବୁଠୁ largest number of schedule tribe ରହିଛି ମଧ୍ୟପ୍ରଦେଶରେ। ତାପରେ ଯଦି ଦେଖିବା ଆମେ largest number of tribal community, ତେବେ ରହିଛି ଓଡ଼ିଶାରେ ଟୋଟାଲ୍ 62, 62 ପ୍ରକାର ଜନଜାତି ରହିଛନ୍ତି ଆମର ଓଡ଼ିଶା ରାଜ୍ୟରେ। ଏହାକୁ ମଧ୍ୟ ମନେ ରଖିଥିବେ। ମଧ୍ୟପ୍ରଦେଶରେ ରହୁଛନ୍ତି largest population of schedule tribes, କିନ୍ତୁ largest number of tribal community ରହୁଛି ଓଡ଼ିଶାରେ 62 ପ୍ରକାରର। ଏହାକୁ ମନେ ରଖିଥିବେ। ସବୁଠୁ ଲାର୍ଜେଷ୍ଟ ଟ୍ରାଇବାଲ୍ ଗ୍ରୁପ୍ ହେଉଛି ଭିଲ୍, ସେକେଣ୍ଡ ହେଉଛି ଗୋନ୍ଦ। ପ୍ରଥମ ଭିଲ୍, ସେକେଣ୍ଡ ଗୋନ୍ଦ। ତାପରେ ଆମର ଯେଉଁ ଟୋଟାଲ ଇଣ୍ଡିଆରେ 705 ଗ୍ରୁପ୍ର, 705 ଗ୍ରୁପ୍ ଟ୍ରାଇବାଲ୍ ଗ୍ରୁପ୍ ଆମର ରହିଛି, ତା ମଧ୍ୟରୁ 75ଟି ଗ୍ରୁପକୁ ରଖାହେଇଛି ପର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ସ ବା PVTG ଶ୍ରେଣୀରେ। ତେବେ ଯେଉଁ ଜନଜାତି ମାନେ କ'ଣ ଲୋପ ପାଇଯିବାର ଆଶଙ୍କା ରହିଛି, ତାକୁ ରଖାହେଇଛି PVTG ଗ୍ରୁପରେ। 705 ଗ୍ରୁପ୍ ମଧ୍ୟରୁ 75ଟି ଗ୍ରୁପ୍ ରହିଛି ଏହି ଶ୍ରେଣୀରେ। ତେବେ ତିନିଟି କମିଟି ମୁଖ୍ୟତଃ ମନେ ରଖିଥିବେ, ଯାହାକି ଟ୍ରାଇବାଲ୍ କମ୍ୟୁନିଟି ସହ ଜଡ଼ିତ ଅଟେ। ମସିହା ମନେ ରଖିବା ଜରୁରତ ମାନେ ଦରକାର ନାହିଁ। ଗୋଟେ ହେଉଛି ଜାଜା କମିଟି, ଗୋଟେ ଭୁରିଆ କମିଟି, ଲାଷ୍ଟରେ ଲୋକୁର କମିଟି। କେବଳ ନାଁ ମନେ ରଖିଥାଅ, ଆମର ଟ୍ରାଇବାଲ୍ କମ୍ୟୁନିଟି ସହିତ ଜଡ଼ିତ ଅଟେ ଜାଜା କମିଟି, ଭୁରିଆ କମିଶନ ଏବଂ ଲୋକୁର କମିଟି। ତାପରେ ଦେଖିବା ଭାରତରେ ଚାରି ପ୍ରକାରର ଟ୍ରାଇବ୍ସ ଦେଖାଯାନ୍ତି। ଚାରି ପ୍ରକାର କହିଲେ ରେସ୍, ଯାହାକୁ ଆମେ ଫିଜିକାଲ ଆପିୟରାନ୍ସ ବୋଲି କହିଥାଉ, ମାନେ ମଣିଷର ରଙ୍ଗ କିପରି, ତାର ହାଇଟ୍ କେତେ, ଆଖି କିପରି କି ନୋଜ୍ କିପରି, ଏହିପରି ଯେଉଁ ରହିଲା କ'ଣ ରେସ୍ ବୋଲି କୁହାଯାଏ ବା ଫିଜିକାଲ ଆପିୟରାନ୍ସ ବୋଲି କୁହାଯାଏ। ତାହା ଦେଖିବାକୁ ଗଲେ ଭାରତର ଟ୍ରାଇବାଲ ଗ୍ରୁପ୍ ଗୁଡ଼ିକ ରହିଲା, ସେମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏଇ ଚାରି ଭାଗ କ'ଣ କ'ଣ? ପ୍ରଥମ ହେଲା ନେଗ୍ରିଟୋସ୍, ଏମାନେ ରହିଛନ୍ତି କେରଳ ଏବଂ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ। ନେଗ୍ରିଟୋସ୍ ଏମାନେ ଦେଖିବାକୁ କଳା, ଏମାନଙ୍କ କର୍ଲି ହେୟାର ଏବଂ ଆଫ୍ରିକାନ୍ ଟାଇପ୍ର। ଆଫ୍ରିକାରୁ ଏମାନେ 5-6 ହଜାର ବର୍ଷ ପୂର୍ବେ ଆସିଥିଲେ ଆଫ୍ରିକାରୁ। ଏମାନଙ୍କୁ କ'ଣ କୁହାଯାଏ? ନେଗ୍ରିଟୋସ୍ ବୋଲି କୁହାଯାଏ। ଦେନ୍ ରହିଲେ ମଙ୍ଗୋଲଏଡ଼୍ସ, ଏମାନେ ଆସିଥିଲେ ମଙ୍ଗୋଲିଆ, ଆମର ଯେଉଁ ରହିଲା ସେଣ୍ଟ୍ରାଲ ଏସିଆ ରହିଲା, ସେଠାରୁ ଆସିଥିଲେ ମଙ୍ଗୋଲଏଡ଼୍ସ। ତେବେ ଏମାନେ ଦେଖାନ୍ତି କେଉଁଠି? ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍ ଯେଉଁ ରହିଲା ଆମର, ଆସାମ ଷ୍ଟେଟ୍ ରହିଲା, ମଣିପୁର ରହିଲା, ମିଜୋରାମ ରହିଲା, ଅରୁଣାଚଳ ପ୍ରଦେଶ ରହିଲା। ଏମାନେ କ'ଣ? ଏମାନେ ଚାଇନିଜ୍ ଲୋକଙ୍କୁ ପ୍ରାୟ ଦେଖିଥାଉ, ଏ ପୁରା ଡିଟୋ ସେଇଭଳି ଦେଖିବାକୁ ଏବଂ ଏମାନଙ୍କ ଆଖି ପ୍ରାୟତଃ ଛୋଟ। ତେବେ ଏମାନଙ୍କୁ କ'ଣ କୁହାଯାଏ? ମଙ୍ଗୋଲଏଡ଼୍ସ କୁହାଯାଏ। ତାପରେ ଦେଖିବା ପ୍ରୋଟୋ ଅଷ୍ଟ୍ରାଲଏଡ଼୍ସ, ଏମାନେ ରହିଛନ୍ତି ସେଣ୍ଟ୍ରାଲ ଏବଂ ସାଉଥ ଇଣ୍ଡିଆରେ। ଆମର ଯେଉଁ ମଧ୍ୟ ଭାରତ ଏବଂ ଦକ୍ଷିଣ ଭାରତ ରହିଲା, ଏ ଅଞ୍ଚଳ ଦେଖାନ୍ତି ପ୍ରୋଟୋ ଅଷ୍ଟ୍ରାଲଏଡ଼୍ସ। ଯେଉଁ ଆମର ରହିଲା ସାନ୍ତାଲ କମ୍ୟୁନିଟି ରହିଲା, ଗୋନ୍ଦ କମ୍ୟୁନିଟି ରହିଲା, ଏମାନେ ପ୍ରୋଟୋ ଅଷ୍ଟ୍ରାଲଏଡ଼ର ଅଂଶ। ଯଦି କେବେ ତୁମକୁ କୋଶ୍ଚିନ୍ ପଚାରେ, ତୁମେ ଭାରତୀୟ କେଉଁ ରେସ୍ର, ତୁମ ଫିଜିକାଲ ଆପିୟରାନ୍ସ କ'ଣ, ତୁମ ରେସ୍ କ'ଣ, ତୁମେ କ'ଣ କହିବ? ତୁମେ କହିବ କକାସଏଡ଼୍। କ'ଣ କହିବ? କକାସଏଡ଼୍, ଯାହାକୁ ଆମେ କକେସିଆନ୍ ବୋଲି ମଧ୍ୟ କହିଥାଉ। ମନେ ରଖିବେ, କକାସଏଡ଼୍ ବା କକେସିଆନ୍ ବୋଲି କହିବ। ତେବେ ଏଠାରେ ଦିଆଯାଇଛି କ'ଣ? ନେଗ୍ରିଟୋସ୍, ମଙ୍ଗୋଲଏଡ଼୍ସ, ପ୍ରୋଟୋ ଅଷ୍ଟ୍ରାଲଏଡ଼୍ସ, ଆଉ ହେଲା ମେଡିଟେରେନିଆନ୍ସ। ଏମାନେ ରହିଛନ୍ତି ସେଣ୍ଟ୍ରାଲ ଏବଂ ସାଉଥ ଇଣ୍ଡିଆରେ ମଧ୍ୟ। ତେବେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ପରୀକ୍ଷାରେ ବାରମ୍ବାର ଆସିଥାଏ, ଲାକ୍ଷାଦ୍ୱୀପର ଜନଜାତି ସମ୍ପ୍ରଦାୟ ଏବଂ ଆଣ୍ଡାମାନ ନିକୋବରର ଜନଜାତି ସମ୍ପ୍ରଦାୟ। ତେବେ ଲାକ୍ଷାଦ୍ୱୀପରେ ରହିଲେ ଆମିନି ଡେଭିସ୍, କୋୟାସ୍, ମାଲମିସ୍ ଏବଂ ମେଲାଚେରିସ୍। ଏହାକୁ ମନେ ରଖିବେ। ସମସ୍ତ ଲାକ୍ଷାଦ୍ୱୀପର ଏବଂ ଆଣ୍ଡାମାନ ନିକୋବର ସମସ୍ତ ମନେ ରଖିବାକୁ ପଡ଼ିବ। ଆମିନି ଡେଭିସ୍, କୋୟାସ୍, ମାଲମିସ୍, ମେଲାଚେରିସ୍। ଦେନ୍ ଆଣ୍ଡାମାନ ନିକୋବରରେ ରହିଲେ ଅଙ୍ଗ, ସେଣ୍ଟିଲିନିଜ୍, ସୋମ୍ପେନ୍ ଏବଂ ଜରାୱା। ଜରାୱା ହେଉଛି ଭାରତର ସବୁଠୁ ପୁରାତନ ଟ୍ରାଇବାଲ ଗ୍ରୁପ୍। ସବୁଠୁ ପୁରାତନ ଜନଜାତି ହେଉଛି ଜରାୱା ଭାରତର। ଜରାୱା ସମ୍ପ୍ରଦାୟର ଜଣେ ଲୋକଙ୍କର ଚିତ୍ର ଏଠାରେ ଦେଖିବାକୁ ପାଉଛନ୍ତି। ଏମାନେ ହେଲେ ଜରାୱା। ତାପରେ ଆଉ କି ରହିଲେ? ଅଙ୍ଗ, ସେଣ୍ଟିଲିନିଜ୍, ସୋମ୍ପେନ୍। ତାପରେ ଦେଖିବା ଟ୍ରାଇବ୍ସ ଇନ୍ ଓଡ଼ିଶା। ଓଡ଼ିଶାରେ ମୁଁ କହିସାରିଛି 62 ପ୍ରକାର ଜନଜାତି ଦେଖାଯାଆନ୍ତି। ତା ଭିତରୁ ଇମ୍ପୋର୍ଟାଣ୍ଟ ଯାହା ଏଠାରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା କନ୍ଧ। କୋନ୍ଧ ବା କନ୍ଧ ଯାହାକୁ ଆମେ କହିଥାଉ। ସେବେ କନ୍ଧର ଗୋଟେ ସବ୍ ଗ୍ରୁପ୍ ହେଉଛି ଡଙ୍ଗରିଆ କନ୍ଧ। ସେମାନଙ୍କୁ ଡଙ୍ଗରିଆ କନ୍ଧ ବୋଲି କୁହାଯାଇଥାଏ। ଏମାନେ ରହିଛନ୍ତି କଳାହାଣ୍ଡି ଏବଂ ରାୟଗଡ଼ା ଅଞ୍ଚଳରେ ଯେଉଁ ରହିଛି ନିୟମଗିରି ହିଲ୍ ରେଞ୍ଜ, ନିୟମଗିରି ଯେଉଁ ପର୍ବତ ଶ୍ରେଣୀ ରହିଲା କଳାହାଣ୍ଡି ଏବଂ ରାୟଗଡ଼ାରେ, ସେଠାରେ ଯେଉଁ କନ୍ଧମାନେ ବାସ କରନ୍ତି ସେମାନଙ୍କୁ କୁହାଯାଏ ଡଙ୍ଗରିଆ କନ୍ଧ। ମୁଖ୍ୟ ଭାଷା ରହିଲା କୁଇ ଭାଷା। ମନେ ରଖିବେ, କୁଇ ଭାଷା, KUI, କୁଇ ଭାଷା। ଦେନ୍ ରହିଲା ଓଡ଼ିଶାର ଯେଉଁ ଆଉ ଅନ୍ୟ ପ୍ରମୁଖ ଜନଜାତି ରହିଲା ପରଜା, ଶବର, ଶବରକୁ ସୌରା ବୋଲି ମଧ୍ୟ କୁହାଯାଇଥାଏ, ଏବଂ ବୋଣ୍ଡା। ତେବେ ସୌରା ପେଣ୍ଟିଂ ପ୍ରାୟ କରାଯାଇଥାଏ। ଓଡ଼ିଶାର ସ୍କୁଲ ମାନଙ୍କରେ ସୌରା ପେଣ୍ଟିଂ କରାଯାଉଛି କିମ୍ବା ଓଡ଼ିଶାର ଯେଉଁ ରହିଲା ଆମର ସବୁ ରହିଲା କ'ଣ ଗଭର୍ଣ୍ଣମେଣ୍ଟ ଅଫିସ୍ ସବୁ ରହିଲା, ସେଠାରେ ସବୁ ସୌରା ପେଣ୍ଟିଂ କରାହେଉଛି କିମ୍ବା ସ୍କୁଲ କଲେଜରେ ମଧ୍ୟ କରାହେଉଛି। ଏହାକୁ ମନେ ରଖିବେ। ଦେନ୍ ହେଲା କିଷାନ ରହିଲା। କିଷାନ ଓଡ଼ିଶା ଛଡ଼ା ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲରେ ମଧ୍ୟ ରହିଛନ୍ତି। କୋହ୍ଲ, ଯାହାକୁ ହୋ ବୋଲି ମଧ୍ୟ କୁହାଯାଇଥାଏ, ହୋ ଜନଜାତି ବା କୋହ୍ଲ ଜନଜାତି, ଏମାନେ ଓଡ଼ିଶା ଛଡ଼ା ଝାଡ଼ଖଣ୍ଡରେ ଦେଖାନ୍ତି। ଝାଡ଼ଖଣ୍ଡରେ ସବୁଠୁ ଅଧିକ ଦେଖାନ୍ତି କୋହ୍ଲ। ଦେନ୍ ହେଲା ମୁଣ୍ଡା। ମୁଣ୍ଡା ହେଉଛି ଏକ ପ୍ରକାର ଜନଜାତିର ଏଥନିସିଟି। ଏଥନିସିଟି କହିଲେ ସେମ୍ କଲଚର୍। ଯେଉଁମାନଙ୍କର ସେମ୍ କଲଚର୍ ରହିଥାଏ, ଟ୍ରାଡ଼ିସନ୍ ରହିଥାଏ, ସେମାନଙ୍କୁ କୁହାଯାଏ କ'ଣ? ସେଗୁଡ଼ିକୁ କୁହାଯାଏ କ'ଣ? ଏଥନିସିଟି। ତେବେ ମୁଣ୍ଡା ହେଉଛି ଏକ ପ୍ରକାର ଜନଜାତିର ଏଥନିସିଟି। ଏମାନେ ଓଡ଼ିଶା ଛଡ଼ା ଦେଖାନ୍ତି ଝାଡ଼ଖଣ୍ଡରେ, ବିହାରରେ, ୱେଷ୍ଟବେଙ୍ଗଲରେ, ଛତିଶଗଡ଼, ମଧ୍ୟପ୍ରଦେଶରେ। ଦେନ୍ ହେଲା ଓରାଅନ୍। ଓରାଅନ୍କୁ କ'ଣ କୁହାଯାଏ? ଓରାଅନ୍କୁ କୁରୁଖ ବୋଲି ମଧ୍ୟ କୁହାଯାଏ। ଏମାନେ ଅଛନ୍ତି ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ, ଛତିଶଗଡ଼ ଏବଂ ଆସାମରେ। ତାପରେ ହେଲା ଗୋନ୍ଦ। ଗୋନ୍ଦ ରହିଛନ୍ତି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ଓଡ଼ିଶା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ରେ। ତାପରେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ସାନ୍ତାଲ। ସାନ୍ତାଲ କମ୍ୟୁନିଟି ରହିଛନ୍ତି ଓଡ଼ିଶାରେ, ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ ଏବଂ ଆସାମରେ। ତେବେ ସାନ୍ତାଲର ତିନିଟି ଫେଷ୍ଟିଭାଲ ମୁଖ୍ୟତଃ ମନେ ରଖିବେ। ଗୋଟେ ହେଉଛି ସୋହରାଇ ଫେଷ୍ଟିଭାଲ। ସୋହରାଇ ଫେଷ୍ଟିଭାଲ ତାଙ୍କର ହେଉଛି ହାରଭେଷ୍ଟ ଫେଷ୍ଟିଭାଲ ବା ଯେଉଁ ଫସଲ ଅମଳ କରିବା ଯେଉଁ ଫେଷ୍ଟିଭାଲ ପାଳନ କରାଯାଏ, ତାକୁ କୁହନ୍ତି ସୋହରାଇ ଫେଷ୍ଟିଭାଲ। ସୋହରାଇ ଫେଷ୍ଟିଭାଲକୁ କ୍ୟାଟଲ୍ ଫେଷ୍ଟିଭାଲ ମଧ୍ୟ କହନ୍ତି, କ୍ୟାଟଲ୍ ଫେଷ୍ଟିଭାଲ ସାନ୍ତାଲମାନଙ୍କର। ଆଉ ଦୁଇଟି ଫେଷ୍ଟିଭାଲ ନାଁ ହେଉଛି ବାହା ଫେଷ୍ଟିଭାଲ, ଆଉ ଗୋଟେ ହେଉଛି ସରହୁଲ ଫେଷ୍ଟିଭାଲ। ଗୋଟେ ହେଲା ସୋହରାଇ, ଆଉ ଗୋଟେ ହେଉଛି ବାହା, ଗୋଟେ ହେଉଛି ସରହୁଲ। ଏ ତିନିଟି ଫେଷ୍ଟିଭାଲ ମନେ ରଖିବେ ସାନ୍ତାଲଙ୍କର। ଆଉ ସାନ୍ତାଲଙ୍କର ଲାଙ୍ଗୁଏଜ ହେଉଛି ସାନ୍ତାଲି ଲାଙ୍ଗୁଏଜ। ଦେନ୍ ହେଲା ବିରହୋର। ବିରହୋର ହେଉଛି ମଧ୍ୟ ଏକ ପ୍ରକାର ମୁଣ୍ଡା କମ୍ୟୁନିଟି, ମୁଣ୍ଡା ଏଥନିସିଟିର ବିରହୋର ଗୋଟେ କମ୍ୟୁନିଟି ରହିଛି। ତେବେ ବିରହୋର ରହିଛନ୍ତି ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ। ଦେନ୍ ହେଲା ଚେଞ୍ଚୁ। ଚେଞ୍ଚୁ ହେଉଛି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଓଡ଼ିଶାରେ ରହିଛନ୍ତି। ତାପରେ ଦେଖିବା ଅଦର ଇମ୍ପୋର୍ଟାଣ୍ଟ ଟ୍ରାଇବ୍ କ'ଣ ରହିଲେ, ଆଉ ମୁଖ୍ୟତଃ ଜନଜାତି କ'ଣ ରହିଲେ ସବୁ ଭାରତରେ, ଯାହାକି ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମେ ଆସିବ କଟକାରୀ ଟ୍ରାଇବ୍। କଟକାରୀ ଟ୍ରାଇବ୍ ରହିଛନ୍ତି ମହାରାଷ୍ଟ୍ର ଏବଂ ଗୁଜୁରାଟରେ। ତାପରେ ହେଲା ସହରିଆ। ସହରିଆ ରହିଛନ୍ତି ମଧ୍ୟପ୍ରଦେଶରେ। ସିଡ୍ଡି ବା ସିଦ୍ଧି, ଏ ଯେଉଁ ଜନଜାତି ରହିଛନ୍ତି, ଏମାନେ ରହିଛନ୍ତି ଗୁଜୁରାଟ, ମହାରାଷ୍ଟ୍ର, ଗୋଆ ଏବଂ କର୍ଣ୍ଣାଟକରେ। ତାପରେ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅସୁର ଟ୍ରାଇବ୍। ଏ ଜନଜାତିର ନାମ ହେଉଛି ଅସୁର। ଅସୁର ଟ୍ରାଇବ୍ ମଧ୍ୟ ଦୁଇ ତିନି ପ୍ରକାର ସବ୍ ଗ୍ରୁପ୍ରେ ବିଭକ୍ତ ହୋଇଛି, ତାହା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେବେ ମନେ ରଖନ୍ତୁ ଅସୁର ଟ୍ରାଇବ୍। ଅସୁର ଟ୍ରାଇବ୍ ରହିଛନ୍ତି ଝାଡ଼ଖଣ୍ଡରେ। ଦେନ୍ ହେଲା ପାହାରିଆ। ପାହାରିଆ ରହିଛନ୍ତି ଝାଡ଼ଖଣ୍ଡରେ। ରିଆଙ୍ଗ, ଯାହାକୁ ବ୍ରୁ ବୋଲି ମଧ୍ୟ କୁହାଯାଇଥାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବ୍ରୁ ଏବଂ ଚକମା, ଏହାକୁ ମନେ ରଖିବେ। ରିଆଙ୍ଗ ବା ବ୍ରୁ, ଚକମା ଆଉ ଲୁସାଇ ଏବଂ ତିନିଟି ଜନଜାତି ରହିଲେ, ଏମାନେ ରହିଛନ୍ତି ତ୍ରିପୁରା ଏବଂ ମିଜୋରାମରେ। ତେବେ ଓଡ଼ିଶା ଏବଂ ନର୍ଥ ଇଷ୍ଟର୍ଣ୍ଣ ଯେଉଁ ରିଜିଅନ୍ ରହିଲା, ଏଗୁଡ଼ିକର ଜନଜାତି ପ୍ରାୟତଃ ପରୀକ୍ଷାରେ ଆସିଥାଏ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପର ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପରୀକ୍ଷା ପ୍ରାୟତଃ ଆସିଥାଏ। ଏହାକୁ ଭଲ ଭାବେ ମନେ ରଖିବେ। ଦେନ୍ ହେଲା କୋଣ୍ଡା ରେଡ୍ଡି, ଏମାନେ ରହିଛନ୍ତି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ। ରେଡ୍ଡି ୱାର୍ଡ଼ରୁ ମଧ୍ୟ ଜାଣିପାରୁଥିବେ, ଆମ ଆନ୍ଧ୍ରପ୍ରଦେଶର କ'ଣ ଚିଫ୍ ମିନିଷ୍ଟର ଅଛନ୍ତି YSR Jaganmohan Reddy. ଏ ରେଡ୍ଡି ନାଁରୁ ଜାଣିପାରୁଥିବେ କୋଣ୍ଡା ରେଡ୍ଡି ଯେଉଁ ଜନଜାତି ରହିଛନ୍ତି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ। ଦେନ୍ ହେଲା ଗାରୋ, ଖାସି, ଜୟନ୍ତିଆ। ଏ ତିନିଟି ହିଲ୍ ମଧ୍ୟ ରହିଛି, ପର୍ବତ ରହିଛି କେଉଁଠି? ମେଘାଳୟରେ। ଏ ତିନିଟି ନାମ ଅନୁସାରେ ତିନିଟି ଜନଜାତି ମଧ୍ୟ ରହିଛନ୍ତି, ଗାରୋ, ଖାସି, ଜୟନ୍ତିଆ, କେଉଁଠି? ମେଘାଳୟରେ। ତାପରେ ହେଲା ଅଙ୍ଗାମୀ ନାଗା ରହିଲା। ଅଙ୍ଗାମୀ ନାଗା ଏଥନିସିଟିର ଗୋଟେ ଗ୍ରୁପ୍ ହେଉଛି, କମ୍ୟୁନିଟି ହେଉଛି ଅଙ୍ଗାମୀ। ଅଙ୍ଗାମୀ ନାଗା ଯେଉଁ ରହିଲେ, ଏମାନେ ନାଗାଲାଣ୍ଡରେ ରହିଛନ୍ତି। ତେବେ ନାଗାଲାଣ୍ଡର ଯେଉଁ ମୁଖ୍ୟ ଫେଷ୍ଟିଭାଲ ରହିଲା, ତାର ନାମ ହେଉଛି ହର୍ନବିଲ୍ ଫେଷ୍ଟିଭାଲ। ହର୍ନବିଲ୍ ଏକ ପ୍ରକାର ଚଢ଼େଇ ରହିଛି। ଏ ହର୍ନବିଲ୍ ଫେଷ୍ଟିଭାଲ ହୋଇଥାଏ ନାଗାଲାଣ୍ଡରେ। ତାକୁ ପାଳନ କରିଥାନ୍ତି କିଏ? ଅଙ୍ଗାମୀ ନାଗା ପାଳନ କରିଥାନ୍ତି। ତେବେ ଯେଉଁ ଇଣ୍ଡିଆର ଯେଉଁ ମୁଖ୍ୟ ଫେଷ୍ଟିଭାଲ ରହିଲା, କେଉଁ ଷ୍ଟେଟ୍ର କେଉଁ ଫେଷ୍ଟିଭାଲ, ତେବେ ଆମ ପ୍ଲେଇଂ ନୋଟ୍ର ଜିକେ ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଠାରେ ଆପଣ ଜିକେର ସମସ୍ତ ଭିଡ଼ିଓ ପାଇବା ସହିତ ଏ ଯେଉଁ ରହିଲା ଆମର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଅଫ୍ ଇଣ୍ଡିଆ, ତାକୁ ମଧ୍ୟ ପାଇପାରିବେ। ସେ ଭିଡ଼ିଓରେ ସମସ୍ତ ରାଜ୍ୟର ସବୁ ଫେଷ୍ଟିଭାଲ ଭଲ ଭାବେ ଲେଖାଯାଇଛି ଏବଂ ପଢ଼ିପାରିବେ, ଭିଡ଼ିଓରେ କୁହାହେଇଛି। ତେବେ ଅଙ୍ଗାମୀ ନାଗା ପାଳନ କରିଥାନ୍ତି ନା ହର୍ନବିଲ୍ ଫେଷ୍ଟିଭାଲ, ଏମାନେ ନାଗାଲାଣ୍ଡର ଅଟନ୍ତି। ଦେନ୍ ହେଲା ଚାଙ୍ଗପା। ଚାଙ୍ଗପା ଏ ଯେଉଁ ଟ୍ରାଇବାଲ କମ୍ୟୁନିଟି ରହିଲା, ଏମାନେ ଲାଦାଖରେ ଦେଖାଯାଆନ୍ତି ଏବଂ ଜାମ୍ମୁ ଆଣ୍ଡ କାଶ୍ମୀରରେ ମଧ୍ୟ ରହିଛନ୍ତି ଚାଙ୍ଗପା। ଦେନ୍ ହେଲା ଥାରୁ ରହିଲା। ଥାରୁ ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଥାରୁ, ଭୋଟିଆ, ବୁକ୍ସା, ଏମାନେ ରହିଲେ ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶରେ। ଥାରୁ, ଭୋଟିଆ ଏବଂ ବୁକ୍ସା। ଦେନ୍ ହେଲା ଜୌନସାରୀ। ଜୌନସାରୀ ରହିଲେ ମଧ୍ୟ ଉତ୍ତରାଖଣ୍ଡରେ। ଭିଲ୍। ଭିଲ୍ ହେଉଛି ଭାରତର ସବୁଠୁ ଲାର୍ଜେଷ୍ଟ ଗ୍ରୁପ୍ ଯେଉଁ ରହିଲା ଟ୍ରାଇବାଲ ଗ୍ରୁପ୍ ଭିଲ୍, ଏମାନେ ରହିଛନ୍ତି ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ରାଜସ୍ଥାନରେ। ଦେନ୍ ହେଲା ଲେପଚା, ଇମ୍ପୋର୍ଟାଣ୍ଟ ଅଟେ। ଲେପଚା ରହିଛନ୍ତି ସିକିମରେ। କୁକି, କୁକିର ଅନ୍ୟ ନାମ ଜୋ ମଧ୍ୟ ବୋଲି କୁହାଯାଇଥାଏ। ଏମାନେ ରହିଛନ୍ତି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ସବୁ, କେବଳ ଅରୁଣାଚଳ ପ୍ରଦେଶକୁ ଛାଡ଼ିଦେଲେ ନର୍ଥ ଇଷ୍ଟର୍ଣ୍ଣର ଯେଉଁ ଛଅଟି ଷ୍ଟେଟ୍ ରହିଲା, ଆସାମ, ମଣିପୁର, ନାଗାଲାଣ୍ଡ, ମିଜୋରାମ, ତ୍ରିପୁରା ରହିଲା, ମେଘାଳୟ ରହିଲା, ଏଠି ରହିଛନ୍ତି କୁକି। କୁକି ଟ୍ରାଇବାଲ କମ୍ୟୁନିଟି ରହିଛନ୍ତି, ଯାହାକୁ ଜୋ କମ୍ୟୁନିଟି ବୋଲି ମଧ୍ୟ କୁହାଯାଇଥାଏ। ତାପରେ ହେଲା ଡଫଲା। ଡଫଲାକୁ ନିଶି ବୋଲି ମଧ୍ୟ କୁହାଯାଇଥାଏ। ଡଫଲା ବା ନିଶି, ଅବୋର, ଆପ୍ଟାନିସ୍ ରହିଛନ୍ତି ଅରୁଣାଚଳ ପ୍ରଦେଶରେ। ଏ ତିନିଟି ଯାକ ପଢ଼ିଥିବେ, ଅରୁଣାଚଳ ପ୍ରଦେଶର ସବୁ ମନେ ରଖିବେ, ଡଫଲା ବା ନିଶି, ଅବୋର, ଆପ୍ଟାନିସ୍। ଦେନ୍ ହେଲା ଆସାମର ମଧ୍ୟ ତିନିଟା ଯାକ ମନେ ରଖିବାକୁ ପଡ଼ିବ, ଅହୋମ, ବୋଡ଼ୋ, କର୍ବି ବା ମିକ୍ରି। ବୋଡ଼ୋ ଲାଙ୍ଗୁଏଜ ମଧ୍ୟ ରହିଛି ଆସାମର। ତେବେ ଅହୋମ, ବୋଡ଼ୋ ଏବଂ କର୍ବି, ଯାହାକୁ ମିକ୍ରି ବୋଲି ମଧ୍ୟ କୁହାଯାଇଥାଏ, ସେମାନେ ରହିଲେ ଆସାମରେ ରହିଲେ। ତାପରେ ଦେଖିବା ଟୋଡ଼ା ଏବଂ ବଡ଼ାଗାସ, ଏମାନେ ରହିଲେ ତାମିଲନାଡ଼ୁର ନୀଲଗିରି ହିଲ୍ରେ ରହିଲେ ଟୋଡ଼ା ଏବଂ ବଡ଼ାଗାସ। ଲାଷ୍ଟ ସ୍ଲାଇଡ଼ରେ ଦେଖିବା ଆମେ, ହିମାଚଳ ପ୍ରଦେଶରେ ରହିଛନ୍ତି ଗଦ୍ଦି, ଗୁଜ୍ଜର ଏବଂ ଭୋଟ। ଭୋଟିଆ, ଭୋଟ ଅଲଗା ଅଲଗା ଟ୍ରାଇବାଲ କମ୍ୟୁନିଟି, ଏହାକୁ ମନେ ରଖିଥିବେ। ଭୋଟ ଅଲଗା, ଭୋଟିଆ ଅଲଗା। ତେବେ ଗଦ୍ଦି, ଗୁଜ୍ଜର, ଭୋଟ ରହିଲେ ହିମାଚଳ ପ୍ରଦେଶରେ। ଗୁଜ୍ଜର ମଧ୍ୟ ଜାମ୍ମୁ ଆଣ୍ଡ କାଶ୍ମୀରରେ ମଧ୍ୟ ରହିଛନ୍ତି। ଗୁଜ୍ଜର ଏବଂ ବକରୱାଲ ରହିଲେ ଜାମ୍ମୁ ଆଣ୍ଡ କାଶ୍ମୀରରେ। ଖରୱାର ହେଉଛନ୍ତି ଡେଞ୍ଜରସ୍ ଆମର ଟ୍ରାଇବାଲ କମ୍ୟୁନିଟି ଅଛନ୍ତି ଉତ୍ତରପ୍ରଦେଶରେ ଖରୱାର। ଦେନ୍ ହେଲା ବାଇଗା। ବାଇଗା ରହିଲେ ମଧ୍ୟପ୍ରଦେଶରେ। ମୁରିଆ ରହିଲେ ଛତିଶଗଡ଼ର ବାସ୍ତାରରେ ମୁରିଆ। ଦେନ୍ କେରଳାରେ ରହିଲେ ଉରାଲି। ଦେନ୍ ମହାରାଷ୍ଟ୍ର ରହିଲେ ଓର୍ଲି। ଓର୍ଲି ପେଣ୍ଟିଂ ମଧ୍ୟ ବହୁତ ଫେମସ୍ ଅଟେ। ଏହା ପ୍ରାୟ ଓଡ଼ିଶାର ସୌରା ପେଣ୍ଟିଂ ସହିତ ଏହାକୁ ତୁଳନା କରାଯାଇଥାଏ। ଓର୍ଲି ପେଣ୍ଟିଂ, ଏମାନେ ଓର୍ଲି ଜନଜାତିର ପେଣ୍ଟିଂ ହୋଇଥାଏ, ଯେଉଁମାନେ ରହିଲେ ମହାରାଷ୍ଟ୍ରରେ ରହିଲେ ଓର୍ଲି ସମ୍ପ୍ରଦାୟ। ଲାଷ୍ଟ ଦେଖିବା ଅଗରିଆ ଏବଂ କୋଲ। ଏ ଯେଉଁ ଦୁଇଟି ଜନଜାତି ସମ୍ପ୍ରଦାୟ ରହିଲେ, ଏମାନେ ରହିଲେ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ। ତେବେ ଏ ସ୍ଲାଇଡ଼୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଓର୍ଲି, ଉରାଲି, ଦେନ୍ ରହିଲା ବାଇଗା ରହିଗଲା ଏବଂ ଗୁଜର, ଗଦ୍ଦି, ଏସବୁ ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ସ୍ଲାଇଡ଼୍ରେ। ତେବେ ଭାରତର ସମସ୍ତ ଜନଜାତି ଆମେ କଭର କରିସାରିଛେ। ତେବେ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ରହିଲୁ, ଧନ୍ୟବାଦ।